ନିଟ୍ ପ୍ରଶ୍ନପତ୍ରରେ। ଖାଲି OSSSC କାହିଁକି? OSSSC କାହିଁକି ନୁହଁ? OPSC କାହିଁକି ନୁହଁ? ଆପଣମାନେ ବଡ଼ ବଡ଼ ସଂସ୍ଥାରେ କରନ୍ତୁ। ଆମେ କାହାକୁ ସପୋର୍ଟ କରୁନୁ କି କାହାକୁ ବିରୋଧ କରୁନୁ। ଆମେମାନେ ପ୍ରପର ସଂସ୍ଥାକୁ ଦେବା କଥା କହୁଛୁ। ନିରପେକ୍ଷତା ନାହିଁ। ନିରପେକ୍ଷତା ଗଲା କୁଆଡ଼େ? ଆଜି ଏଇ ପେପରରେ ଆମେ ଦେଖୁଛୁ, କାଲି ସେଇ ପେପରରେ ଦେଖୁଛୁ। ବାହାର କରିକି ଦେଖାଅ ପ୍ରପର।
ଏଟା ରେଭିନ୍ୟୁ ବିଭାଗ ଯାଉଛି, ରେଭିନ୍ୟୁ ମନ୍ତ୍ରୀ ଜଣେଇଥିଲେ?
କ'ଣ କହିଲେ?
ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମନ୍ତ୍ରୀ ଜଣେଇଛନ୍ତି ଏ ସରକାରରେ?
ରେଭିନ୍ୟୁ ମନ୍ତ୍ରୀ ଆମେ ଜଣେଇବୁ? ଆମେ ଏପର୍ଯ୍ୟନ୍ତ ଜଣେଇନୁ। ଆଜି ସକାଳୁ ସକାଳୁ ମୋ ପାଖରେ ସବୁ ସମସ୍ତ ଡାଟା ନେଇଛି। ମୁଁ ବର୍ତ୍ତମାନ ଏଠି ନଥିଲି, ମୁଁ ବାହାରେ ଥିଲି। ମୁଁ ଆସିକି ପହଞ୍ଚିଲା ପରେ ଯେତେବେଳେ ଏସବୁ ଦେଖିଲି, ତାର ପ୍ରିଣ୍ଟ ଆଉ ତାର ଭିଡ଼ିଓ, କାଲି ଯାହା ଯାହା ଭିଡ଼ିଓ ବାହାରିଛି ସବୁ ରଖିଲା ପରେ ପରେ ମୁଁ ଆସିଲି ପ୍ରମାଣ ସହିତ। ନା, ମୁଁ ପରୀକ୍ଷା ଦେଇନି। ଏହା ପୂର୍ବଥର ଦେଇଥିଲି ପରୀକ୍ଷା। ଏହା ପୂର୍ବଥର ପରୀକ୍ଷା ଦେଇଥିଲୁ, ଏଥର ପରୀକ୍ଷା ଦେଇନି। କ'ଣ କହିଲେ? ନା, ଫାର୍ଷ୍ଟରେ କ୍ୱାଲିଫାଇ ହେଇଥିଲି, ସେକେଣ୍ଡରେ ଡିସ୍କ୍ୱାଲିଫାଇ ହେଇଥିଲି।
ଏଇ ଯୋଉ ଜିନିଷକୁ ବିରୋଧ କରିକି ଏକ୍ଜାମକୁ ନେଇକି ସେଇ ବାବୁମାନେ ଆଜି
ଆଜ୍ଞା। ହଁ, ମୋ କହିବାର ତ ଆମର କାହାର ଭୁଲ ଠିକ୍ ଉପରକୁ ମୁଁ ଯାଉନି। ମୋ କହିବାର ତ ଯଦି ଆପଣମାନେ ଆମକୁ ପ୍ରପର ସପୋର୍ଟ କରୁଛନ୍ତି, ତାହେଲେ ପ୍ରପର ସପୋର୍ଟ କରନ୍ତୁ, ଦୁଃଖ ନାହିଁ। କିନ୍ତୁ ପର୍ଟିକୁଲାର ଗୋଟେ ରାଜନୈତିକ ନାଁ ଦେଇକି କରିବାଟା ଠିକ୍ ନୁହଁ। କ'ଣ ପାଇଁ ସମସ୍ତେ ଜଣେ ଜଣେ ଦଳ, ସବୁ ଦଳକୁ ଆମେମାନେ ସପୋର୍ଟ କରୁ। କ'ଣ ପାଇଁ ଆଜି ନହେଲେ କାଲି କିଏ ହେଇପାରେ, ଆସିପାରନ୍ତି। ଭଗବାନଙ୍କ ଦୟାରୁ ହଉ କିମ୍ବା ଆମ ଜନସାଧାରଣଙ୍କ ଦୟାରୁ ହଉ ଆସୁଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ମୁଁ ମନା କରୁନାହିଁ କି ଆପଣମାନଙ୍କୁ ମୁଁ ବିରୋଧ କରୁନି, କିନ୍ତୁ ପ୍ରପର ଯଦି ସପୋର୍ଟ କରାଯାଉଛି, ପ୍ରପର ସପୋର୍ଟ କରନ୍ତୁ। ଏସବୁ ଜିନିଷ କାହିଁକି ଆସିବ? ଆପଣମାନେ କିଛି କରିବା ପୂର୍ବରୁ ସ୍ୱଚ୍ଛତା ଚେକ୍ କରନ୍ତୁ। ସ୍ୱଚ୍ଛତା କାହିଁକି ରହିବନି? ଏକ୍ଜାକ୍ଟଲି ସେଇଗୁଡ଼ାକ ନ କରିକି ଆପଣ TCS, ବଡ଼ ବଡ଼ ସଂସ୍ଥା ଗୁଡ଼ାକ ଅଛନ୍ତି ନା, ସେମାନଙ୍କୁ ଦିଅନ୍ତୁ। ଆମେ କୌଣସି ଦୁଃଖ କରୁନାହୁଁ, ହେଲା। କିନ୍ତୁ ପର୍ଟିକୁଲାର ଅନଲାଇନ୍ ବିରୋଧରେ କାହିଁକି ଯାଉଛ? ଅଫଲାଇନରେ ହଉ କି ଅନଲାଇନରେ ହଉ, ସ୍ୱଚ୍ଛତା ରହୁ। ସ୍ୱଚ୍ଛତା କାହିଁକି ରହିବନି?
ପରୀକ୍ଷା ସେଣ୍ଟର ଗୁଡ଼ିକ ଯୋଉଭଳି ଭାବରେ ଜାଗାରେ ହଉଛି, ସେଗୁଡ଼ାକ ଠିକ ଲାଗୁଛି ଆପଣଙ୍କୁ?
ନା, ଚାନ୍ସ ନାହିଁ।
କୋଉ କୋଉ ଭଳିଆ ଜାଗାରେ ହଉଛି?
କୋଉ ମିନିମମ୍ ତାଙ୍କର ରହିବା କଥା 550 ସ୍କୋୟାର ଫୁଟ ଜାଗା, ସେଠି ନାହିଁ। ସେଗୁଡ଼ା ତୁରନ୍ତ ଚଢ଼ାଉ କରାଯାଉ।
ଆପଣଙ୍କର ସ୍ଲୋଗାନ ହେଉଛି ଅନଲାଇନ ପରୀକ୍ଷା ହଉ।
ଅନଲାଇନ୍ ହଉ, ଅଫଲାଇନ୍ ହଉ, ଦୁଃଖ ନାହିଁ, ସ୍ୱଚ୍ଛତାରେ ହଉ। ଆଉ ଯଦି ଅନଲାଇନ୍ ହେଉଛି, ବଡ଼ ବଡ଼ ସଂସ୍ଥାକୁ ଦିଅ। ଅଫଲାଇନ୍ ବି ହେଉଛି, ସରକାରୀ ଚାଳିତ ସଂସ୍ଥା ଦ୍ୱାରା ହଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।